ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଗୌର ଗୋବିନ୍ଦ ଗୋସ୍ୱାମୀ ଇତି ନାମିନେ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଚୈତନ୍ୟ ଚନ୍ଦ୍ର ଦାସ ମହାରାଜ ଇତି ନାମିନେ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ଗୋସ୍ୱାମୀ ଇତି ନାମିନେ। ନମସ୍ତେ ସାରସ୍ୱତେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମଃ। ମୁଁ ସର୍ବପ୍ରଥମେ ମୋର ପରମାରାଧ୍ୟ ଶ୍ରୀ ଗୁରୁଦେବଙ୍କ ଚରଣରେ, ତଦୀୟ ମୋର ପରମ ଗୁରୁ ଅଭୟ ଚରଣାରବିନ୍ଦ ଭକ୍ତିବେଦାନ୍ତ ଗୋସ୍ୱାମୀଙ୍କ ପଦଯୁଗଳରେ ଏବଂ ମୋର ଗୁରୁ ଭ୍ରାତା ଶ୍ରୀ ଶ୍ରୀମଦ୍ ଚୈତନ୍ୟ ଚନ୍ଦ୍ର ଦାସ ମହାରାଜଙ୍କ ପାଦକମଳରେ ଶତକୋଟି ଦଣ୍ଡ ପ୍ରଣାମ। ଉପସ୍ଥିତ ଥିବା ମୋର ଗୁରୁ ଭାଇ ମାନଙ୍କୁ ମୋର ଦର୍ପଣ ପ୍ରଣାମ। ତଦୀୟ ମୋର ଉପସ୍ଥିତ ଥିବା ସମସ୍ତ ବୈଷ୍ଣବ ବୈଷ୍ଣବୀମାନଙ୍କୁ ଏବଂ ପିଲାମାନଙ୍କୁ ଆଶୀର୍ବାଦ। ଆଜିର ଦିବସ ବୈଷ୍ଣବ ପାଇଁ ଆନନ୍ଦର ଦିବସ, କିନ୍ତୁ ମୋର ଅନୁଭୂତିରେ ବା ମୁଁ ବୈଷ୍ଣବ ପରିବାର ଭିତରେ ଯାହା ଦେଖେ, ମୋର ବୈଷ୍ଣବାଚାର୍ଯ୍ୟମାନେ ଏବଂ ଗୁରୁ ଭାଇମାନେ କହନ୍ତି ଗୁରୁଦେବଙ୍କର ବିରହ ଉତ୍ସବ ଆନନ୍ଦ ଉତ୍ସବ, କିନ୍ତୁ ଏ ବିରହ ଉତ୍ସବ ମୋ ପାଇଁ ଟିକେ କଷ୍ଟକର ହେଇପଡ଼େ। କାହିଁକି ମୁଁ କେବେ ଭଗବାନଙ୍କୁ ଦେଖିନଥିଲି ବା ଦେଖି ନାହିଁ। ମୋର ଗୁରୁଦେବ ଭଗବାନଙ୍କ ସହିତ ଥିବା ମୋର ସମ୍ବନ୍ଧ ସ୍ଥାପନ କରିଥିଲେ, କିନ୍ତୁ ଯେତେବେଳେ ବପୁ ସଙ୍ଗ ଥିଲା ସେ ସମୟରେ ମୋର ଗୁରୁଦେବଙ୍କର ସହିତ ମୁଁ ଯେ କି ପ୍ରକାର ଭଜନ କରୁଥିଲି ସିଏ ତାହା ଜାଣୁଥିଲେ ବା ଅନୁଭବ କରୁଥିଲେ, ମୁଁ ତା ଉପଲବ୍ଧି କରୁଥିଲି, ତଦୀୟ ଅନୁସାରେ କାର୍ଯ୍ୟ କରୁଥିଲି। ସେଇ ପ୍ରକାର ମୋର ଗୁରୁ ଭ୍ରାତା ବା ଆପଣମାନଙ୍କର ଗୁରୁ ମୋର ଗୁରୁଦେବ ଦେହ ଛାଡ଼ି ବ୍ରଜଲୀଳା କଲା, ବିଜୟ ଉତ୍ସବ କଲାବେଳେ, ବ୍ରଜ ବିଜୟ କଲା ପରେ ମୋତେ ଯେତିକି କଷ୍ଟ ଲାଗିଥିଲା, ତଦୀୟ କଷ୍ଟ ଲାଗିଛି ମୋର ଗୁରୁ ଭ୍ରାତା ଯେତେବେଳେ ବ୍ରଜ ବିଜୟ କରିଛନ୍ତି। କାହିଁକି ନା ଆମେ ଦୁଇ ଜଣ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଥିଲୁ। ଜଣେ ବୈଷ୍ଣବ ପାଖରୁ ଜଣେ ବୈଷ୍ଣବ ଚାଲିଗଲା ପରେ ଆସିଛେ ସଂସାର ମଧ୍ୟକୁ, ନିଶ୍ଚିତ ଯିବା ସତ୍ୟ, କିନ୍ତୁ ଯେତେବେଳେ ତାଙ୍କ ବିରହ ଭାବ ଆସେ ସେ ସମୟରେ ଅନେକ କଷ୍ଟ ଉପଲବ୍ଧ ହୁଏ, ତାହା ଅବର୍ଣ୍ଣନୀୟ, ତାହା ବର୍ଣ୍ଣନା କରିବା ସମ୍ଭବପର ନୁହେଁ। ବିରହ ବା ବିଚ୍ଛେଦର ଯେଉଁ ତାପ, ତାହା ସହିବା ବଡ଼ କଷ୍ଟକର ବ୍ୟାପାର। ଯଦି ଅନ୍ତର ସହିତ ପ୍ରୀତି ଥାଏ, ଯଦି ଅନ୍ତର ସହିତ ପ୍ରୀତି ଥିବ ଗୁରୁଙ୍କ ଠାରେ ବା ସ୍ୱଜନ ଠାରେ, ଜଣେ ବୈଷ୍ଣବର ଯଦି ଅନ୍ୟ ଜଣେ ବୈଷ୍ଣବ ସହିତ ସମ୍ବନ୍ଧିତ ଅନ୍ତର ସହିତ ଥିବ, ବାହ୍ୟତ ନୁହେଁ, ତାହେଲେ ସେ ବିରହଟା ଯେ କେତେ ଜୋର କଷ୍ଟ, ଯେ ଯାହାର ଅନ୍ତରଙ୍ଗ ଥିବ ସେ ତାହା ଅନୁଭବ କରିବ। ଏଇଟା କିଛି ଲୋକା ଦେଖାଣିଆ କଥା ନୁହେଁ। ସେଇ ପ୍ରକାର ବ୍ୟଥା ଆମେ ଅନୁଭବ କରିଛେ। ଆମେ କେବେ ପ୍ରୟାସ, ଆମେ କେବେ ଚିନ୍ତା ହିଁ କରିନଥିଲୁ ଯେ ସେ ଏତେ ଶୀଘ୍ର ବ୍ରଜ ବିଜୟ କରିବେ ବା ଆମମାନଙ୍କୁ ଏକାକୀ କରିଦେବେ, ବିରହରେ ରଖିବେ। କାହିଁକି ନା ଆପଣମାନେ ଏଠି ଯେତେକ ଉପସ୍ଥିତ ଅଛି ନା, ଆହୁରି ବି କେତେକ ଅଛନ୍ତି, ଜଣେ ଶୁଦ୍ଧ ବୈଷ୍ଣବ ଯୋଗୁଁ ଆଜି ଏ କଥା ହେଇପାରିଛି। ଚିନ୍ତା ହିଁ କରନ୍ତୁ, ଆପଣମାନଙ୍କର ସେତିକି ଅନ୍ତରଙ୍ଗ ଥିବା ହେତୁ ଆପଣ ଆଜି ଏଠି ଏକତ୍ରିତ ହେଇଛନ୍ତି। ସେ ପ୍ରକାର ଆମେ ଦୁଇ ଜଣ ଏକତ୍ରିତ ଭାବରେ, ଏକାକୀ ଭାବରେ ଆମର ଗୁରୁଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମେ ସେବା କରି ଆସିଛୁ। ଦୁଇ ଜଣଙ୍କର ବୈଷ୍ଣବ, ଆମେ ଦୁଇ ଜଣ ଯେତେବେଳେ ଆସିଥିଲୁ, ଆମେ କେବେ ଚିନ୍ତା ହିଁ କରିନଥିଲୁ, କାରଣ ଏ ସଂସାର ଭିତରେ ଆମକୁ ଜଣା ଥିଲା ଯେ ଏ ସଂସାର ମଧ୍ୟକୁ ଉଦ୍ଧାର କରିବାକୁ ହେଲେ ଗୁରୁ କର୍ଣ୍ଣର ନୌକାରେ ନାବିକ ହିସାବରେ ଆମକୁ ଏଠାରୁ ଉଦ୍ଧାର କରିନେବେ, ଗୁରୁ ଏକ କର୍ଣ୍ଣଧାର ମାତ୍ର। ସେଇ ଚିନ୍ତା କରିକି ଆମେ ଶ୍ରୀ ଗୁରୁଙ୍କ ପାଦପଦ୍ମରେ ଆଶ୍ରୟ ନେଇଥିଲୁ ଯେ ହଁ, ଆମେ ଆସିବୁ, ଗୁରୁଙ୍କ ଇଚ୍ଛା ଅନୁଯାୟୀ ଆମେ ଟିକେ ସେବା କରିବୁ, ଚାଲିଯିବୁ। କିନ୍ତୁ ମୋର ପରମ ଗୁରୁଙ୍କ ନିର୍ଦ୍ଦେଶ ଅନୁଯାୟୀ, ମୋ ଗୁରୁଙ୍କ ନିର୍ଦ୍ଦେଶରେ ଆମମାନଙ୍କୁ କିଛି କାର୍ଯ୍ୟ ସମ୍ପାଦନ କରିବାକୁ ହେଲା। ସେଇ କାର୍ଯ୍ୟ ସମ୍ପାଦନ ମଧ୍ୟରେ ଆମେ ଯେତେବେଳେ ଏ ଭୌତିକ ଜଗତରେ ଭଗବତ ସେବାରେ ଅନୁପ୍ରାଣିତ ହୋଇ ସେବା କଲୁ, ସେ ସେବା ମଧ୍ୟରେ ଅନେକ ସମୟରେ ଆମଙ୍କର ଦ୍ୱନ୍ଦ୍ୱ ଆସିଛି, ପ୍ରୀତି ବି ଆସିଛି। ଏହି ସମୟରେ ଆମେ ଦୁଇ ଜଣ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ରହି ସେବା କରି ଚାଲିଥିଲୁ। ସେଥିପାଇଁ ପ୍ରଭୁ ଆମର ଯେମିତି କହିଲେ, ମୁଁ ଆମ ଦୁଇ ଜଣଙ୍କ ମଧ୍ୟରେ ଏପରି ଭାବ ଥିଲା, ଆମେ ଗୁରୁ ଆଦେଶରେ ଆମେ ଏକାଠି ହେଇଥିଲୁ। ଯେତେବେଳେ ମୋ ଗୁରୁଦେବ ଥିଲେ, ଆମେ ଜମା 5 ଜଣ ଶିଷ୍ୟ ଥିଲୁ। ସେଇ ସମୟରେ ଆମେ ଯେତେବେଳେ ପ୍ରସାଦ ଟିକେ ପାଉ, ଏମିତି 4 ଜଣ 5 ଜଣ ଯାକ ଗୋଟେ ପତ୍ରରେ ପ୍ରସାଦ ନେଉଥିଲୁ। ବିଗତ ଦିନରେ ତାହା ବିଭାଜନ ହେଇଗଲା ବା ସମସ୍ତେ ନିଜ ନିଜ କର୍ମକ୍ଷେତ୍ରକୁ ବା ସେବାରେ ବ୍ୟସ୍ତ ଥିବା ହେତୁ ଏକାଠି ବସିପାରିଲୁନି। କିନ୍ତୁ ଆମେ ଦୁଇ ଜଣ ଯେତେ ଦିନ ସେବାରେ ଥିଲୁ, କଣ୍ଟିନ୍ୟୁ 81 ମସିହାଠୁ ଆମେ ଦୁଇ ଜଣ ଏକାଠି ପ୍ରସାଦ ନେଉଥାଉ। ଯଦିଓ ଆମେ ଦୁଇ ଜଣ ଗୃହସ୍ଥ ଥିଲୁ, କିନ୍ତୁ ମନ୍ଦିରରେ ସେବା ଥିବା ସମୟରେ 81 ସମୟରେ ମୁଁ ଗୃହସ୍ଥ ନଥିଲି। ଯେତେବେଳେ ସେବା ସ୍ୱରୂପ ଗୁରୁଦେବ କୃପା କରନ୍ତି, ଟିକେ ପ୍ରସାଦ ପାଇକରି ଯାଅ, ସେତେବେଳେ ଆମେ ଏକାଠି ବସି ପ୍ରସାଦ ନେଉଥିଲୁ। ଧୀରେ ଶାସନ ଭାର, ମନ୍ଦିରର ବ୍ୟବସ୍ଥା ସମସ୍ତ ବଢ଼ି ଚାଲିଛି। ଦୁଇ ଦୁଇ ଜଣଙ୍କ ମଧ୍ୟରେ ଆମ ମଧ୍ୟରେ ଅନେକ ମନୋମାଳିନ୍ୟ ହେଇଛି। ଆମେ ଦୁଇ ଜଣ ଅନେକ ଦ୍ୱନ୍ଦ୍ୱ କରିଛୁ। ସେବା ପରିପ୍ରେକ୍ଷୀରେ ଦୁଇ ଦୁଇ ଜଣଙ୍କ ମଧ୍ୟରେ ଅନେକ ଦ୍ୱନ୍ଦ୍ୱ ହେଇଛି। ଅନେକ ଥର ମୁଁ କାହିଁକି ଦ୍ୱନ୍ଦ୍ୱ ହୁଏ ନା, ସେ କରୁଣାର ଅବତାର, ତାଙ୍କଠି କରୁଣା ଭରପୁର ଭାବରେ ରହିଥାଏ, ମୋ ପାଖରେ ସେ କରୁଣା ନାହିଁ। ମୁଁ ଟିକେ ନିଷ୍ଠୁର, ସେ ଟିକେ ସରଳ। କୌଣସି ସେବାରେ କୌଣସି ଭକ୍ତ ତ୍ରୁଟି କଲେ ମୁଁ ଟିକେ କ୍ରୋଧ ପ୍ରକାଶ କରେ, କିନ୍ତୁ ସେ କ୍ରୋଧ ପ୍ରକାଶ କଲେ ମଧ୍ୟ ସରଳତା ହିସାବରେ ତାକୁ ଗ୍ରହଣ କରି ନିଅନ୍ତି। ଏବେ ତାଙ୍କ ମଧ୍ୟ ମୋର ଦୁଇ ଜଣ ଭିତରେ ଦ୍ୱନ୍ଦ୍ୱ ଆସେ। ଦ୍ୱନ୍ଦ୍ୱ ଆସିଲେ ବାହ୍ୟତଃ ପୂର୍ବଜନ୍ମର ବା ଏ ଶରୀର ଧରିଥିବା ହେତୁ ମୁଁ ଅନେକ ସମୟରେ ତାଙ୍କ ଉପରେ ରୋଷ ପ୍ରକାଶ କରେ ଆଉ ପ୍ରସାଦ ପାଏ ନା, ଚାଲିଯାଏ, ମନ୍ଦିର ଛାଡ଼ି ଚାଲିଯାଏ। ଯେତେବେଳେ ଚାଲିଯାଏ, ସେ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତି, ମୁଁ ଯେପର୍ଯ୍ୟନ୍ତ ମନ୍ଦିର ମଧ୍ୟକୁ ଫେରିକି ନ ଆସିଛି, ପ୍ରସାଦ ଗ୍ରହଣ ନ କରିଛି, ସେ ପର୍ଯ୍ୟନ୍ତ ସେ ଅପେକ୍ଷା କରିଥିବେ। କିଛି ସମୟ ପରେ ଯେତେବେଳେ ବିଗତ ପ୍ରସାଦ ସମୟ ପାସ୍ କରିଯାଏ, ମୁଁ ଟିକେ ଶାନ୍ତ ହୋଇଯାଏ। ମୋର ମନକୁ ଆସେ, ଏ ଲୋକଟା ପ୍ରସାଦ ନେଇଛି ଅର୍ ନାହିଁ। ଏ ମନ୍ଦିର ପାଖକୁ ଆସି ମୁଁ ତାର ଚାରିପଟେ ଟିକେ ଦେଖେ। ସେ କହନ୍ତି, ମୁଁ ଆସିଗଲେ ସେ ତାଙ୍କର ଆଭାସ ପାଇଯାଆନ୍ତି। ସେ କହନ୍ତି, ପଚାରିଲ ପ୍ରସାଦ ନେଇଛି କି? ଆପଣମାନଙ୍କର ଗୁରୁ ଭାଇ ଗୁରୁ ପଚାରନ୍ତି, ବିଶ୍ୱମ୍ବର ପ୍ରସାଦ ନେଇଛି କି? କିଏ ଆସି ପଚାରିଲେ, ହଁ ମୁଁ ପ୍ରସାଦ ନେଇଛି। ସେ ସେତେବେଳେ କହନ୍ତି, ନା ସେ ପ୍ରସାଦ ନେଇନଥିବ, ଯେତେବେଳେ ଆମେ ଆମ୍ନା ସାମ୍ନା ଏକାଠି ହେଇଯାଉ, ସେତେବେଳେ ଦୁଇ ଜଣଙ୍କର ସ୍ନେହର ଭାବ ଏତେ ଜୋର ହେଇଯାଇଥାଏ, ଏ ଦୁଇ ଜଣଙ୍କୁ ପରସ୍ପର ଆଲିଙ୍ଗନ କରି ଏକାଠି ବସି ପ୍ରସାଦ ନେଉ। ତେଣୁ ମୁଁ ତାଙ୍କୁ କହିଛି ଶିବଜୀ, ତାଙ୍କ ପାଖରେ ସମସ୍ତେ ଆସିବେ, ନେଇଥାନ୍ତି। କିଏ ନେଇଗଲା ହଁ, କିଏ ଖାଇଗଲା ହଁ, କିଏ ସେବା ନ କଲା ହଁ। ଅନେକ ଆମର ଶିଷ୍ୟ ଶିଷ୍ୟମାନେ ଅଛନ୍ତି ବି, ଆଉ ଆମର ଗୁରୁ ଭାଇମାନେ ଆଉ ଅନେକ ବି ତାଙ୍କୁ କୁତ୍ସାରଟନା କରନ୍ତି। ସେଇ ସମୟରେ ମୋତେ ଟିକେ ଦୁଃଖ ଲାଗେ, ତାଙ୍କୁ ଟିକେ କିଏ କ'ଣ କହିଲେ ମୋତେ ଟିକେ କଷ୍ଟ ଲାଗେ। ମୁଁ ଯେତେବେଳେ କାହା ପ୍ରତି କ୍ରୋଧ ପ୍ରକାଶ କରେ, ସଦାବେଳେ ସେ ମୋତେ ଜଗିଥାନ୍ତି ଯେ ମୁଁ କୌଣସି ଏମିତି ଭୁଲ ନ କରେ ଯାହାଫଳରେ କି ଗୁରୁଦେବ ଦଣ୍ଡିତ ମାନେ ଦୁଃଖ ପ୍ରକାଶ କରିବେ। କାହିଁକି ଗୋଟେ ପରିବାରରେ ଯିଏ ପିତା ହେଇଛି ସେ ତାର ସମସ୍ତ ସନ୍ତାନକୁ ରଖିଛନ୍ତି, ସମାନ ସମସ୍ତ ସନ୍ତାନ ସମାନ ଯେ ଏହା କିଏ କହିପାରିବନି। ତେଣୁ ଯଦି ଆମେ ଭାଇ ଭାଇ ମଧ୍ୟରେ କିଛି ଦ୍ୱନ୍ଦ୍ୱ କରୁ, ପିତା ନିଶ୍ଚିତ ଦୁଃଖ ପାଇବେ। ତେଣୁ ସେ ପ୍ରତ୍ୟେକ ସମୟରେ ମୋତେ ଜଗିଥାନ୍ତି ଯେ ମୁଁ କୌଣସି ଶିଷ୍ୟମାନଙ୍କୁ ବା ମୋର ଗୁରୁ ଭାଇମାନଙ୍କୁ କଟୁକ୍ତି ନ କହେ, କାହାକୁ ଆକାଟ ନ କରେ। ଯେତେବେଳେ କୌଣସି କଥା କରେ, ସେ ସେତେବେଳେ ସଦାବେଳେ ମୋତେ ଶାନ୍ତ ହେବାକୁ କୁହନ୍ତି। ତେଣୁ ସେଇ କଥା ଯେତେବେଳେ ମୋର ହୃଦୟ ମଧ୍ୟକୁ ସେ ଥିବା ଅବସ୍ଥାରେ, ଏଠି ମଧ୍ୟ ଏଠି ଥିବା ଅବସ୍ଥାରେ ସେ ମଧ୍ୟ ଅନେକ ଥର ଆମେ ଏଠି ମଧ୍ୟ ସେ ହେଇଛୁ ଦୁଇ ଜଣ ଯାକ। କାହିଁକି କହିଲି ନା, ଯୋଉ ବପୁ ସାଙ୍ଗଟା ଆଜି ନାହାନ୍ତି, ଆଜି ସେ ଚାଲିଗଲେ, ସେ ଯୋଉ କଷ୍ଟଟା ମୋତେ ହେଉଛି, ସେ ବିଚ୍ଛେଦଟା ମୋତେ ଅସହ୍ୟ ହେଉଛି। ତାହା ମୁଁ ଅନୁଭବ କରୁଛି। ଏଇ ପରିସ୍ଥିତି, ଅନେକ ପରିସ୍ଥିତିରେ ମଧ୍ୟ ଆମେ ଗୁରୁ ଗୃହ ତ୍ୟାଗ କରିନୁ, ଗୁରୁ ଗୃହ ତ୍ୟାଗ କରିନୁ। କାହିଁକି ନା ମନ୍ଦିରରେ, ଭୁବନେଶ୍ୱର ମନ୍ଦିରରେ ଥିଲାବେଳେ ଆମ ଗୁରୁଦେବ ଆମ ତିନି ଜଣଙ୍କୁ ବେଶୀ ଗାଳି ଦିଅନ୍ତି, ଗୋପୀନାଥ ମହାରାଜ, ଚୈତନ୍ୟ ଚନ୍ଦ୍ର, ମୋତେ। ଆମେ ଗୁରୁଦେବଙ୍କ ପାଖରେ କେବେ ପାଖ ଲୋକ ହେଇନୁ। ଚୈତନ୍ୟ ଚନ୍ଦ୍ର ମହାରାଜ ଯେହେତୁ ପ୍ରେସିଡେଣ୍ଟ, ସେ କିଛି ପାଖ ଲୋକ ଥାଆନ୍ତି, ଆମେ ହେଇନୁ। ପ୍ରତ୍ୟେକ ସମୟରେ ମୋର ଅନେକ ଗୁରୁ ଭାଇ ଅତି ଆପଣା ଆଉ ଅତି ନିଜର ଭାବରେ ମୋ ଗୁରୁଦେବଙ୍କ ସହିତ ପରିଚିତ ଥିଲେ। ଆମେ କିନ୍ତୁ ହେଇନୁ ଗୁରୁଦେବଙ୍କ ପରିଚିତ। କିନ୍ତୁ ଆମର ଗୁରୁ ଭାଇଙ୍କ ମଧ୍ୟରେ ଆମେ କେବେ ଗୁରୁଗୃହ ତ୍ୟାଗ କରିନୁ ଆଜି ପର୍ଯ୍ୟନ୍ତ। ସେଇ ଅସହ୍ୟ ବେଦନା ବା ଅସହ୍ୟ ଯନ୍ତ୍ରଣା ମୋତେ ଯେତେବେଳେ ଏଇ କଥା କହିବାକୁ ବାହାରେ ହେଲେ ଚଳିଯାଏ, ଏ କଥା କହିବାକୁ ଡାକିଲେ ମୋତେ ବଡ଼ କଷ୍ଟ ହେବ, ମୁଁ ତାହା ସହ୍ୟ କରିପାରେ। ମୋର ଯେତେବେଳେ ଗୋଟେ ଅନୁରୋଧ, ଯେତେବେଳେ ଆପଣ ଶିଷ୍ୟ ଶିଷ୍ୟ ସମକୁ ଜଣେ ଶିଷ୍ୟ ଗୁରୁ ଆନୁଗତ୍ୟ ଯେତେବେଳେ ଆସିଛି ଭଜନ କରିବାକୁ, ଗୁରୁ ତାର ସମସ୍ତ ଦାୟିତ୍ୱ ନେଇଛନ୍ତି, ବହନ କରିଛନ୍ତି। ଦାୟିତ୍ୱ ମାନେ ଏ ବିଷୟ ଭୋଗ ଦେବା ପାଇଁ ନୁହେଁ, ଏ ନର୍କରୁ କିପରି ଉଦ୍ଧାର ପାଇବ, ଏ ନର୍କରୁ କିପରି ବୈକୁଣ୍ଠ ଯିବ ହେଉଛି ଗୁରୁଙ୍କର କାମ। କାହିଁକି ଶାସ୍ତ୍ର ଗୁରୁ ଜରିଆରେ ଆମେ ଜାଣିଛେ ଏଇଟା ଚିରସ୍ଥାୟୀ ନୁହେଁ, ଏ ଶରୀର ଛାଡ଼ି ଆମେ ଯିବା। ତେଣୁ ଗୁରୁ ଚିନ୍ତା ହିଁ କରନ୍ତି ଜଣେ ଜୀବ କିପରି ଭାବରେ ଉଦ୍ଧାର ପାଇବ। କାହିଁକି ଆମ ପରମ୍ପରା ଅନୁଯାୟୀ ଆମେ ତାହା ଜାଣିଛେ। ସେଥିପାଇଁ ପ୍ରତ୍ୟେକ ଶିଷ୍ୟ ଶିଷ୍ୟାମାନଙ୍କୁ ମୋର ଅନୁରୋଧ, ଗୁରୁଙ୍କ ପ୍ରକଟ ସମୟରେ ଯେଇ ପ୍ରକାର ଉତ୍ସବ ଆଉ ଯେଇ ପ୍ରକାର ଆନନ୍ଦରେ ଗୁରୁଙ୍କ ସହିତ ବେଷ୍ଟନ କରି ରହିଥିଲେ, ଆପଣମାନଙ୍କୁ ମୋର ଅନୁରୋଧ କରୁଛି, ଆପଣମାନେ ଗୁରୁଗୃହ ତ୍ୟାଗ କରନ୍ତୁ ନାହିଁ, ଗୁରୁ ସଙ୍ଗ ତ୍ୟାଗ କରନ୍ତୁ ନାହିଁ। ଆପଣମାନେ ସମସ୍ତେ କହୁଛନ୍ତି ଯେ ଗୁରୁ ନଥିଲେ ମଧ୍ୟ ଅଛନ୍ତି, ଶାସ୍ତ୍ର କହୁଛି। ଯଦି ସେଟା ଚିନ୍ତା ହିଁ କରୁଥାନ୍ତେ, ଗୁରୁ ସଦା ସର୍ବଦା ଏଠାରେ ପ୍ରେଜେଣ୍ଟ ଅଛନ୍ତି। ଆଉ ମୋର ଅନୁଭୂତି ତ କଥା ଅଲଗା କହିଲେ ଆପଣମାନେ କହିବେ ଆପଣ ତ କହୁଛନ୍ତି ଆଉ ବପୁ ସଙ୍ଗ ତ ନାହିଁ, ଆଉ ଆମେ ଦୁଃଖ, କିନ୍ତୁ ଆମେ ଛାଡ଼ିନୁ, ଆସିଛୁ, ପ୍ରତ୍ୟେକ ସମୟରେ ଅନୁଭବ କରୁଛୁ। ତେଣୁ ଆପଣମାନଙ୍କୁ ଯେଉଁ ବୈଷ୍ଣବ ବୈଷ୍ଣବୀମାନେ ଆପଣଙ୍କୁ ଗୁରୁଙ୍କୁ ଆଶ୍ରୟ କରି ଏ କଳିକୁ ଉଦ୍ଧାର, କଳିରୁ ଉଦ୍ଧାର ପାଇବା ପାଇଁ ଆଶ୍ରୟ ନେଇଥିଲେ, କେବେ କୌଣସି ପ୍ରକାର ପରିସ୍ଥିତିରେ ଏ ଗୁରୁଗୃହ ତ୍ୟାଗ କରିବା ନାହିଁ। ଗୋଟେ ଉଦାହରଣ ମୁଁ ଆପଣଙ୍କୁ କହୁଛି। ଆମେ ବାପର 5 ପୁଅ ହେଇଛେ କି 7 ପୁଅ କି 10 ପୁଅ ହେଇଛେ, ଘର ଭିତରେ ସମସ୍ତେ ଯୋଗ୍ୟ ନୁହେଁ, କିଏ ଯୋଗ୍ୟ କିଏ ଅଯୋଗ୍ୟ। ପିତାମାତା କଥା କହିଲା ବେଳେ କାହାକୁ ଟିକେ ରୋଷ ପ୍ରକାଶ କରନ୍ତି। ପିତାମାତା ରୋଷ ପ୍ରକାଶ କଲେ ବା ଭାଇ ରୋଷ ପ୍ରକାଶ କଲେ ଗୋଟେ ଭାଇ ଘର ଛାଡ଼ି ଚାଲିଯିବ। ଯେଇ ପ୍ରକାର ଆମର ଅବସ୍ଥା ହେଇଛି, ଯଦି ଚାଲିଗଲେ ଘରେ ରହିଥିବା ଆପଣମାନେ ସମସ୍ତେ ଅନୁଭବ କରୁଥିବେ, ସମସ୍ତ ଭାଇ ଭଉଣୀମାନେ ଅନୁଭବ କରୁଥିବେ, ନିଜ ଘରେ ରହିଥିବା ଅବସ୍ଥାରେ ଭାଇ ଉପରେ ଯେତେବେଳେ ରୋଷ ପ୍ରକାଶ କରୁଥିବେ, ଯଦି ଭାଇ ବା ଗୃହ ତ୍ୟାଗ କରି ଅନ୍ୟତ୍ର ଯାଇକିରି ଅନ୍ୟତ୍ର ଯେତେବେଳେ ଚାଲିଯିବେ, ସେତେବେଳେ କ'ଣ ହବ କହିଲେ ଆପଣମାନେ କାହା ଘରେ ଅଧୀନରେ ରହିବେ। ଏଠି ସ୍ୱାଧୀନରେ ଥିଲେ, ଏ ଗୁରୁ ଗୃହରେ ସ୍ୱାଧୀନରେ ରହିବେ। ଅନ୍ୟତ୍ର ଆପଣ ଯେତେବେଳେ ଚାଲିଯିବେ କାହା ପାଖରେ ପରାଧୀନ ଭାବରେ ରହିବେ। ଆପଣ ଯୁଆଡ଼େ ଯାଆନ୍ତୁ ଆପଣ ଅନୁଭବ କରୁଥିବେ ସମସ୍ତଙ୍କୁ। ଯେତେବେଳେ ଘର ଛାଡ଼ି କୁଆଡ଼େ ଯିବେ, କୌଣସି ମଠ ମନ୍ଦିରକୁ ଯାଆନ୍ତୁ, କୌଣସି ମଠ ମନ୍ଦିରକୁ ଯାଆନ୍ତୁ, ଏଇ ମନ୍ଦିର ଛାଡ଼ିକି ଅନ୍ୟ ମନ୍ଦିର ଗଲେ ଆପଣ ସେଠି କ'ଣ ହେବେ? ଆଉ ନିଜ ଗୁରୁ ନାହିଁ, କାହାର ଅଧୀନରେ ରହିବେ। ସ୍ୱାଧୀନରେ ଅଧୀନରେ ଏ ଦୁଇଟା କଥା ଭିତରେ ତଫାତ ଅଛି ନା? ଏଠି ଭାଇ ଉପରେ ରୋଷ କରିକି ଭାଇ କଥା ସହ୍ୟ କରିପାରିଲେନି, ବାପ କଥା ସହି ପାରିଲେନି। ଆମେ ବାପ କହିଲେ ଏ ମୋର ଗୁରୁ ଭାଇ ଭଲ ନାହିଁ, ଏ ମନ୍ଦିରରେ ମୋତେ ଚଳେଇ ଦେବେନି, ମୁଁ ଚାଲିଲି। ଆପଣ ଯୁଆଡ଼େ ଯାଆନ୍ତୁ, ଦିନେ 2 ଦିନ 3 ଦିନ ଆପଣଙ୍କୁ ଶ୍ରଦ୍ଧା କରିବେ, ଚତୁର୍ଥ ଦିନ ନୁହେଁ। ଆଉ ଆପଣଙ୍କ ଯେଉଁ ସ୍ୱାଧୀନତା ଥିଲା, ଏ ସ୍ୱାଧୀନତା ଥିଲା, ସେ ସ୍ୱାଧୀନତା ଅନ୍ୟଠି ମିଳିବନି। ନିଜ ଘରେ କଷଣ ସହିଲେ ଆନନ୍ଦ, ନିଜ ଶରୀରେ ନିଜ ଭାଇ ବାଡ଼େଇଲେ ସେଥିରେ ଆନନ୍ଦ। ପର ଘରେ କାହାର ଅଧୀନରେ ଭିକାରୀ ଭଳିଆ ରହିଲେ ନୁହେଁ। ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି।
ଜୟ ଗୁରୁଦେବ, ଜୟ ଗୁରୁଦେବ, ଜୟ ଗୋପାଳ।
ଆପଣମାନେ ଗୁରୁଗୃହ ତ୍ୟାଗ କରି କେବେ ଯିବେନି। ଏକାକୀ ଆମର ନାହିଁ ପାଇବାଳ ହରିନାମ ସଂକୀର୍ତ୍ତନ। ତେଣୁ ଏକାକୀ ଆମର ବଳ ପାଇବନି। ଆଜି ଏ ଗୋପାଳର ସେବା ଯଦି ସମସ୍ତ ଗୁରୁ ଭାଇ ଏତିକି କାହିଁକି ଆପଣମାନଙ୍କୁ ଆପଣ ଗୁରୁଦେବ ଗ୍ରହଣ କରିଥିଲେ ନା, ଏ ଘର କେମିତି ବଞ୍ଚିବ, ଏ ଘର କେମିତି ବଞ୍ଚିବ? ଆମକୁ ଶାଗ ପେଜ ଅଛି, ଶାଗ ପେଜରେ ଯଦି ମନ ନ ନେଇକି ଆମେ ଘର ଛାଡ଼ି ଚାଲିଯିବା, ତାହେଲେ ବାପ ଦୁଃଖ କରିବ। ପୁଅଟା କୁଆଡ଼େ ଗଲେ ମଧ୍ୟ ବାପ ଦୁଃଖ କରିବ। ଯେଇ ପ୍ରକାର ଭଗବାନ କୃଷ୍ଣଙ୍କ ଦରବାରରେ ଆମେ ମମମାଂସ ଜୀବ ଲୋକ ଜୀବ ଭୂତ ସନାତନ, ସନାତନ ହିସାବରେ ଆମେ ସମସ୍ତେ ଭଗବାନଙ୍କର ଅଂଶ ବିଶେଷ ଥିଲେ। ଆମ ପାଖରେ ଅଣୁସ୍ୱାଧୀନ ଥିଲା, ଆମ ଅଣୁସ୍ୱାଧୀନକୁ ଅପବ୍ୟବହାର କରିବା ହେତୁ ଆମେ ଏଠି ପତିତ ହେଇଛେ ନା ନାଇଁ? ସମସ୍ତେ କିଛି ନା କିଛି ଜାଣିଥିବେ। ଭଗବାନ ପାଖରେ ରହିଥିଲା ବେଳେ ଆମେ କହିଲେ, ପ୍ରଭୁ ଆପଣ ସଦାବେଳେ ଭଲ ଭୋଗ ଖାଉଛନ୍ତି ଆଉ ଭଲ ଭାବରେ ପିନ୍ଧୁଛନ୍ତି ଆଉ ଆପଣଙ୍କୁ ସମସ୍ତେ ସେବା କରୁଛନ୍ତି, ମୁଁ ଟିକେ ଭଗବାନ ହୁଅନ୍ତିନି? ଆମର ମନବାଞ୍ଛା ହେଲା ଯେ ଆମେ ଭଗବାନ ହେବା, ତେଣୁ ଆମକୁ ଭଗବାନ ପାଇଁ ଭଗବାନ ଏଠିକି ପଠେଇଦେଲେ। ଆଉ ଯାହା ଯା ଏ ପୃଥିବୀ ସୃଷ୍ଟି କଲେ, ଏ ଘର ଦ୍ୱାର ସୃଷ୍ଟି କଲେ, ଆମ ପାଇଁ ଭୋଜନ ସୃଷ୍ଟି କଲେ, ସମସ୍ତ ବ୍ୟବସ୍ଥା କରି ଯା ତୁ ରଜା ହବ, ମାଲିକ ହବ। ଆମେ ଏଠି ସମସ୍ତେ ଗୋଟେ ଗୋଟେ ରଜା, ଆମେ ସମସ୍ତେ ଗୋଟେ ଗୋଟେ ରଜା। ଆମ ଘରେ ଆମ ପୁଅ ବାପା ବୋଲି ଡାକିଲାନି, ଭାଇ ଭାଇ ବୋଲି ଡାକିଲାନି, ଆଉ ରୋଜଗାର କ୍ଷମ ଥିଲେ ବଡ଼ ଆଦର କଲାନି। ଆଉ ଭାଇ ବନ୍ଧୁ କୁଟୁମ୍ବ ଯଦି ପଇସା ଅଧିକା ଅଛି ନିଜ ପାଖରେ, ଭାଇ ବନ୍ଧୁ କୁଟୁମ୍ବ ବଡ଼ ଆଦର କରିବେ। ଆଉ ନିଜ ପାଖରେ ପଇସା ଥିଲେ ଆଉ ସୋଦର ବନ୍ଧୁବାନ୍ଧବ ସାଙ୍ଗସାଥି ବଡ଼ ଆଦର କରିବେ। ସେତେବେଳେ ଆମେ ରଜା ହେଇଯାଇଛେ। ତଦ୍ରୂପ ଭାବରେ ଆମେ ଆମ ନିଜ ଘରେ ରଜା ହେଇକି ରହିଲୁ। କିନ୍ତୁ ଭଗବାନ ଆସିଲେ, ଦେଖିଲେ ଯେତେବେଳେ ଆମେମାନେ କଷ୍ଟ ପାଉଛେ, ଭଗବାନ କୃପା କରିକିରି ପୁଣି ଭକ୍ତମାନଙ୍କୁ ପଠେଇଲେ, ଯାରେ ଯାରେ ଏ ଛୁଆଟା ମୋର ପଡ଼ିକିରି କେମିତି ହାବୁଡୁବୁ ଖାଉଛି, କେମିତି କଷ୍ଟ ପାଉଛି, ତାକୁ ଡାକେ, ଘରକୁ ଫେରି ଚାଲୁ, ଘରକୁ ଫେରି ଚାଲୁ। ତଦୀୟ ଭାବରେ ଆମେ ଗୁରୁ ଗୃହରୁ ଯେତେବେଳେ ଗୁରୁ ତ୍ୟାଗ କରି ଚାଲି ଯାଉଛେ, ସେତେବେଳେ ଆଉ ଗୋଟେ ଭାଇକି ନିଶ୍ଚୟ କଷ୍ଟ ହେଉଛି। କଷ୍ଟ ହଉନି ବୋଲି କଥା ନାହିଁ। ଜଣେ ଭାଇ ଜଣେ ଭାଇକି ଛାଡ଼ି ଦେଇଗଲେ ନିଶ୍ଚିତ କଷ୍ଟ ହେବ। ଆପଣ ଯଦି ଏକତ୍ରିତ ନହେଲେ ଆପଣଙ୍କ ଗୁରୁଙ୍କୁ ଆପଣ ବଞ୍ଚେଇ ପାରିବେନି। ଏ କଳିର ପ୍ରଭାବ, କଳି ତାର କହିଛି, ପ୍ରଭୁ ଆପଣ ଦୁଆର ମୋର ମୁଁ ଆପଣଙ୍କ ଶିଷ୍ୟକୁ ଟାଣି ଆଣିବି, ଆପଣଙ୍କ ଭକ୍ତକୁ ଟାଣି ଆଣି ନର୍କରେ ପକେଇଦେବି। ଆପଣ ଏକାକୀ ହେଇଗଲେ ସମ୍ଭବପର ନୁହେଁ। ତେଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣମାନେ ସମସ୍ତେ ଏକତ୍ରିତ ରୁହନ୍ତୁ, ଗୁରୁ ସେବା ନିଶ୍ଚିତ ଭାବରେ କରନ୍ତୁ। କାହିଁକି ଆପଣମାନେ ସମସ୍ତେ ଯଦି ଏକତ୍ରିତ ହୋଇ ଏକ ମନ ନ ହୋଇ ସେବା କରି କି ସେବା ହେବ? କାରଣ ଆମେ ସମସ୍ତେ ନିଜେ ଦିନେ ନା ଦିନେ ଏ ଶରୀର ଛାଡ଼ିବା ଆଉ ଶରୀର ଯିବା। ଯଦି ଏକତ୍ରିତ ନଥିବା, ଆମେ ତ ହରିଜନ ହେଇଗଲେ, ଆମର ତ କେହି ନାହିଁ। ଆମେ ତ ହରିଜନ ହେଇଗଲେ, ଏକାକି ଯଦି ଥିବ ସିନା, ଭାଇଟେ ଥିଲା କାନ୍ଧରେ ନେଇକିରି ମଶାଣିରେ ପୋଡ଼ିଦେବ କି କ'ଣ କରିବ। ତାହେଲେ ଯଦି ନଥିବା, ଯଦି ଏକତ୍ରିତ ନଥିବା, କିଏ କାହିଁ ଶୁଣିବ? ସେ ପ୍ରଭୁ ମୋର ଶତ୍ରୁ, ସେ ମୋର ଶତ୍ରୁ, ଆଚ୍ଛା ଯା ଯା, କାହିଁକି ଯିବା ଆସିବା। ତେଣୁ ମୋର ଗୋଟିଏ କଥା ଖାଲି, ଗୁରୁ ସେବା କରିବାକୁ ହେଲେ, ଏ ଭଗବତ ସେବା କରିବାକୁ ହେଲେ ଆପଣମାନେ ଦୟାକରି ଏକ ମନ ଏକ ଚିତ୍ତ ଗୁରୁନିଷ୍ଠ ହୁଅନ୍ତୁ। ଏତିକି ଅନୁରୋଧ ମୋର ସମସ୍ତ ଶିଷ୍ୟା ଶିଷ୍ୟମାନଙ୍କୁ ଏ ବୀର ଉତ୍ସବରେ। କାରଣ ମୁଁ ଯେତେବେଳେ ଆସିଛି ଏ ମନ୍ଦିରକୁ, ଅନେକ କଥା ରହିଛି, ତାହା ମୁଁ କହିବିନି, କାରଣ ପର୍ସନାଲ ହିସାବରେ କାହାକୁ କାହାକୁ କହିବି। ଏ ଗୋପାଳଙ୍କ ସେବା ପାଇଁ ଆସିଛି। ମୋ ଗୁରୁ ତ ବ୍ରଜଲୀଳା କଲେ, ଆଉ ମୁଁ କାହିଁକି ଏଠିକି ଆସିଥାନ୍ତି, କାହିଁକି କଷ୍ଟ ପାଇଥାନ୍ତି, କ'ଣ ପାଇଁ ଆସୁଛି? ମୋ ଗୁରୁପୀଠ ମୋତେ କିଏ ଖାଇବାକୁ ଦଉ, ସମ୍ମାନ କରୁ, ଅପମାନ କରୁ କି ନ ଦଉ, ମୁଁ ଗୁରୁପୀଠରେ ସେବା କରିବି, ମୋ ଗୁରୁ ଭାଇମାନଙ୍କ ସାଙ୍ଗରେ ରହିବି, ମୁଁ ବୈଷ୍ଣବ ପରିବାର ଭିତରେ ରହିବି। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣ ସମସ୍ତେ ଏକ ମନ ଏକଚିତ ହୋଇ ଗୁରୁଙ୍କ ଇଚ୍ଛାକୁ ବଜାୟ ରଖିବା ପାଇଁ। କାରଣ ଆପଣ ଗୁରୁଙ୍କ ଇଚ୍ଛା ରହିଲେ ତଦୀୟ ପରମ ଗୁରୁଙ୍କ ରହିବ, ପରମ ଗୁରୁଙ୍କ ରହିଲେ ପ୍ରଭୁପାଦଙ୍କ ରହିବ। ଏ ସ୍ରଷ୍ଟା ମହାପ୍ରଭୁ ଧୀରେ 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 ଆପଣ ଯେତେବେଳେ ଯିବେ, ଆପଣମାନେ ସମସ୍ତେ ଯାଇକରି ମହାପ୍ରଭୁଙ୍କର ସେବା କରିବେ। ଶ୍ରୀଗୁରୁଙ୍କ ଆନୁଗତ୍ୟ, ପରମ ଗୁରୁଙ୍କ ଆନୁଗତ୍ୟ, ଶ୍ରୀଗୁରୁଙ୍କ ସେବା, ସେ ସେବା କଲା ପରମ ଗୁରୁକୁ, ପରାତ୍ପରୁ ପରମେଷ୍ଠ ଗୁରୁ, ପରାତ୍ପରୁ ପରବେ ଗୁରୁଙ୍କ ଠାରୁ ଶ୍ରୀମନ ମହାପ୍ରଭୁ ଭଗବାନଙ୍କ ପାଖକୁ ସେବାଟା ପହଞ୍ଚି ଯାଉଛି। ଆପଣମାନେ ଅନୁଭବ କରୁଛନ୍ତି? ଆପଣଙ୍କ ସେବା ବା ଏକତ୍ରିତ ରହିଲେ ଶ୍ରୀମନ ଭଗବାନ ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ ଖୁସି ହେବେ, ତଦୀୟ ବୈଷ୍ଣବ ଆଚାର୍ଯ୍ୟମାନେ ଖୁସି ହେବେ ଯେ ମୋ ସଂସାରର ଛୁଆମାନେ ନର୍କକୁ ଯାଇନାହାନ୍ତି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଆପଣମାନଙ୍କୁ ସତକୋଟି ଜୟ ଶ୍ରୀଲ ଗୁରୁଦେବ କି ଜୟ।
ଜୟ।
ଜୟ ଶ୍ରୀ ଶ୍ରୀମଦ ଚୈତନ୍ୟ ଚନ୍ଦ୍ର ଦାସ ଗୁରୁ ମହାରାଜଙ୍କର ଶୁଭ ବ୍ରଜବୀର ତିଥି କି ଜୟ ଶ୍ରୀଲ ପ୍ରଭୁପାଦ କି ଜୟ।
ଜୟ। ଜୟ।
ଅନନ୍ତ କୋଟି ବୈଷ୍ଣବ ଉପସ୍ଥିତ ଥିବା ସମସ୍ତ ବୈଷ୍ଣବ ବୈଷ୍ଣବ କି ଜୟ।
ଜୟ। ଜୟ।
ଗୌର ପ୍ରେମାନନ୍ଦେ।
ଜୟ।